ଏପଟକୁ ଆସ।
ବାଜୁଛି ନାଗରା କାହ୍ନୁ ଲବଣୀ ଚୋର।
ଛୁଆ ଆକ୍ଚୁଆଲି
ବୋଲି ତାକୁ ଟେକିକି ନେଇକି ଆସିବାକୁ ପଡିବ। ରହିତା, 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 ରହିତା।
ଆରେ, ତ କାଚା ଯାଉଛ।
ରାଧାକୁ ଟେକି ଟେକି ଆଇଲେ। ରାଧା।
ଯାଇଥିଲି, ବର୍ତ୍ତମାନ ପହଞ୍ଚିଲି। ବର୍ତ୍ତମାନ ଆପଣ ଗୋଟେ ମୁଁ ଏମିତିଆ ଜିନିଷ ଦେଖିବାକୁ ଯାଉଛି, ଆପଣ ତାକୁ ଏତେ ଭଲ ପାଆନ୍ତି, ଆଜି ଆପଣ ଦେଖିଲେ ତାକୁ ଆହୁରି ଭଲ ପାଇବେ। ଦେଖିବେ।
Hi friend, good morning, welcome back my new vlog, new vlog. ତ hi friend, good morning, welcome back my new vlog. Jay Jagannath, happy Janmashtami. ତ ଆଜି ଆମର ସକାଳୁ ଜନ୍ମାଷ୍ଟମୀ। ଦେଖନ୍ତୁ, ମୁଁ ପତି ସେବା କରୁଛି ମାନେ
ତୁ ଫୋନ୍। ହଁ, କ'ଣ ହେଲା ଆଜି ତୋର?
ଆଜି ଜନ୍ମାଷ୍ଟମୀରେ ଆମେ ସେବା କରୁଛୁ, ମାନେ ପ୍ରଭୁଙ୍କର ଗୋଡ଼ ଘଷାଉଛୁ ପତିଦେବ ସକାଳୁ।
ଆକୁ ଟିକେ ଶ୍ରୀକୃଷ୍ଣ ଭଳିଆ ସଜେଇଥିଲେ ଭଲ ହେଇଥାନ୍ତା ଯେ, ବହୁତ ଛୋଟ ହେଇଯାଉଛି।
ବର୍ଷକର ହେଇଗଲା ତ ସଜେଇ ଭଲ ଲାଗିବ।
ଆଉ ମୋ ସାଇଲିକି ସଜେଇଥିଲେ କେମିତି ହେଇଥାନ୍ତା?
ମୁଁ ବଡ ହେଇଯାଉଛି।
ସେ ଭାଇ ଭଉଣୀ ମାନେ ଆମକୁ ଟିକେ କମେଣ୍ଟ କରି କହିବ, ସାଇଲିକି ସଜେଇଲେ କେମିତି ହବ?
ଭଲ ହବ।
ଆଁ?
ବଢିଆ ହବ।
ତୁ ସଜ ହବୁନୁ?
ହଁ।
ତୁ ସଜ ହବୁନୁ?
ମାନେ କେମିତି ସଜେଇବି?
ଶ୍ରୀକୃଷ୍ଣ ଭଳିଆ ସଜ ହେଇକି ତୋତେ ପୂଜା କରିବେ, ତୋତେ ଝୁଲେଇ ଦେବେ, ତୋତେ ଏମିତି କ'ଣ ଦହି ଖୋଇବେ ନା ମାଖନ ଖୋଇବେ, କ'ଣ ଗୋଟେ।
ଠିକ ଅଛି, ଚାଲ, ready, I am ready.
Ready କ'ଣ? ତୋ ବୋଉ ଯାଉଁ କହିବୁ, ତୋ ସଜେଇବ।
ତମେ ସଜେଇବ।
ଆମ ସଜେଇବ, ଆମର ଜିନିଷ ପତ୍ର କାଇଁ?
ତମେ ସଜେଇବ ଯାହା।
ସୋ ଫ୍ରେଣ୍ଡ, ସମସ୍ତଙ୍କୁ
ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ଆଉ
ଆଉ ଏଠି ଗୋଟେ ରାଉଡି ରାଠୋର ଦେଖନ୍ତୁ ପଡ଼ିକି ରହିଛି, ଆର ଏକା ଜାଗା କିଛି ଆବ ଖାବ ନାହିଁ ସକାଳୁ ସକାଳୁ। ଆଉ ଏଠି ଗୋଟେ ରାଉଡି ରାଠୋର ତାର ଏକଦମ ରାତି 4 ଛିଞ୍ଚ ତାର। ସୋ ବର୍ତ୍ତମାନ ଆଜି ଯିବାର ଅଛି, ଆଜି କୁଆଡ଼େ ଯିବ କହୁଥିଲ? ସୋ ଆଜି ବୁଧେଇ ଓଷା ରହିଛି, କବିତାଙ୍କର ପୂଜା ହେବ, ତ ସେ ଘରକୁ ଯିବେ ତାଙ୍କର ଓଷା ଉପାସ ପାଇଁ। ଆଉ କ'ଣ ତାଙ୍କର? ଆଚ୍ଛା, ତୁ ତ ଓଷା କରୁଛୁ, ଆମେ କିଛି ଭଲ ମନ୍ଦ ଖାଇପାରିବୁନୁ?
ତମେ ଖାଉନ।
ଆମେ କେମିତି ଆଉ ଖାଇବୁ?
ପୁଅ ମାନେ ସମେତ ଓଷା ରହୁଛନ୍ତି, ତମେ ଓଷା ରହିବ?
ଓ ୟେସ୍, ଓ ୟେସ୍, ଆମ
ଆରେ ନାଇଁ।
ମୋ ଗୋଲୁ କଣ କହୁଛି?
ଗୋଲୁ ସେଠି ଗଡୁଛି, ଛାଡ଼ ନା। ତୁ ସିନା ଓଷା କରିଦେଇଛୁ, ଆଉ ଆମେ କିଛି ଖାଇପାରିବୁନୁ?
ଯଦି ସେମିତି ସ୍ୱାମୀ ଥାନ୍ତା, ମୋ ସ୍ତ୍ରୀ ଉପାସ ରହିଛି ମାନେ ମୁଁ ବି
ଆରେ ନାଇଁ, ଉପାସ ରହିବା କଥା ନୁହଁ। ଦେଖ, ତୁ ଖାଉନୁ, ମୋ ପଇସା ବଳିଯିବ, ସେମିତି କିଛି ବାଧ୍ୟତା ନାହିଁ। ଏଇ ମାସେ ଖାଏ।
ଶୁଣ, ତମ କଥା ସେମାନେ ସାରିଲେ ତମ ପଇସା, ଏବେ ମୁଁ ସାରିବି। ଚାଲ, ହୋଟେଲ ନେଇକି ଚାଲ, ଖାଇବା।
ଆଉ ତୁ ତ ପୁଅ ଅନେଇଲୁ।
ଆଉ ତମ ସେମାନେ ସାରିଲେ ପଇସା ମୁଁ ସାରିବି ଆଉ ଚାଲ।
କ'ଣ କେମିତି ତୁ ଜନ୍ମେଲୁ ବେ? ମୁଁ କିଛି ବୁଝିପାରୁନି। ଗୋଡ଼ ଆଡ଼ୁ କି ମୁଣ୍ଡ ଆଡ଼ୁ, କୋଉ ଆଡ଼ୁ କ'ଣ ହେଇଛି, ମୁଁ କିଛି ବୁଝିପାରୁନି।
ଗୋଡ଼ ଆଡ଼େ ଜନ୍ମ ହେଲି।
ଆଉ ହେଇଛି ତ ତୁ ତ ଚାଲି ଚାଲି ପଳାନ୍ତୁ, ନିଜେ ଖାଇଦେଇ ଆସନ୍ତୁ। ହଁ, ଏଠି ଦେଖୁଛୁ, ମୋ ସ୍ତ୍ରୀ ଗୋଟେ ବୁଧେଇ ଓଷା କରିଛି, ତା ପାଇଁ କ'ଣ ମୋର ଗୋଟେ ମାନ ସମ୍ମାନ ନାହିଁ?
କେତେ ମାନ ସମ୍ମାନ ହେଇଥିବ।
କ'ଣ ହଉ ହେଇ, ଆମେ ତୋତେ ଭଲ ପାଇବା ତୁ କଳ୍ପନା କରିପାରିବୁନି।
ବହୁତ ଭଲ।
ଆଚ୍ଛା, ତୁ ଖାଇବୁ କ'ଣ?
ଟପ୍ ଟପ୍ ଭଲ ପାଇବା।
ହେଁ? କିଛି ଖାଇବୁନୁ? ଜଳିକା ଟିକେ ବି ଖାଇବୁନୁ ଲୋ ମା? ଆଉ
ଆରେ, ମୁଁ ଖାଇବି, ମତେ ଦବ।
ତୁ ତ ସରବତ ଗିଳିବୁ, ମୁଁ ଜାଣିଛି, ସରବତ ଗିଳା ଟୋକା ହେଲା। ଆଉ ଇଏ ଶୋଇପଇଲା କି?
ନାଇଁ।
ଏ ବାପା ମା, ଏ ବାପା ମା, ଏଇଆକୁ ଶ୍ରୀକୃଷ୍ଣ ବାଲ ଗୋପାଳକୁ କଲେ ବଢ଼ିଆ ହବ। ବାଲ ଗୋପାଳ ଟୋକାରେ, ବାଲ ଗୋପାଳ, ଜୟ ଜୟ ଶ୍ରୀକୃଷ୍ଣ, ବାଲ ଗୋପାଳ ଟୋକା।
ସେ ଖାଲି ପେଟେ।
ନାଇଁ, ମୁଁ ଆଉ ଗୋଟେ କ'ଣ କହୁଥିଲି କହିଲୁ? ତୁ ଖାଇବୁନୁ, ମୋ ପଇସା ପତ୍ର ଯଦି ବଳିବ ମୁଁ କ'ଣ କରିବି?
ବଳିବ, ତମେ ପେଟରେ ପକେଇଦବ।
ପେଟରେ କ'ଣ ପକେଇବୁ ମା?
ଖୁସି ହଉ ହବନି।
ଆରେ, ମୋ ପାଇଁ ଖାଇବା କ'ଣ କରିବୁ?
ତମ ପାଇଁ କିଛି କରିପାରିବିନି।
କହୁନୁ କ'ଣ କରିବୁ, ଏମିତି କ'ଣ ହଉଛି?
ମୁଁ କିଛି କରିପାରିନି, ମୋ ମୁଣ୍ଡ ବିନ୍ଧିଲାଣି, ସକାଳୁ ଟିକେ ଚାହା ପିଇନି କରିକିନା।
ଆରେ ହେଇ, ତୁ ଚାହା ଟିକେ ଯାଉନୁ ଆଣିକି ଦେବୁ ତୋ ସାନ ମା।
ଆଜି ପିଇବି।
ଆଜି ମୁଁ ଆଣିବି।
ହଁ।
ଆଜି ଉପାସ, ମୁଁ ପିଇବି।
ଚାହା ବି ପିଇବୁନୁ? ଓ ତା ମା ମୋର ଆଜି
ଯଦି ଚାହା ଆଣିବି, ମୁଁ ହିଁ ପିଇବି।
ମାନେ ସକାଳୁ ମୋର ଦେଖ 10 ଟଙ୍କା ବଳିଲା। ଯଦି ଏମିତି ଆମେ ଚାଲିବା କବିତା, ତୁ ବିଶ୍ୱାସ କର, ଆମେ ଜୀବନରେ ମଣିଷ ହେଇପାରିବା। ଆମର ଡେଲିକା ହିସାବରେ ଯାହା ଖର୍ଚ୍ଚ ହେଉଛି, ମାସ ମାସ ଆମେ ତାକୁ ବ୍ୟାଙ୍କ ବାଲାନ୍ସ କରିପାରିବା।
10 ଟଙ୍କା ଚା ପିଇକି ରଖିଲେ ବ୍ୟାଙ୍କ
ଏବେ 10 10 ହେଲା ବେଳକୁ ମାସକୁ 300 ଟଙ୍କା ହେଲାଣି। ମାସକୁ 300 ଟଙ୍କା। ପ୍ରଥମେ ଗୋଟେ ଘଟଣା ହେଲା, ତୁ ଭଲ ଭଲ ମେକଅପ୍ ଜିନିଷ ମାସ ମାସ କିଣିପାରିବୁ।
ଦେଖିଲେ, ଗୋଟାଏ ଗୋଟାଏ କେମିତି ପିଟୁଛି।
କିଏ? ଏଇଟା ବା ବାଲ ଗୋପାଳ ଟୋକା। ଆରେ ରହ ଟିକେ, ଏମିତି କ'ଣ ହଉଛି? କାମ କୁଆଡ଼େ କ'ଣ ଯିବୁ, ଏମିତି ବ୍ୟସ୍ତ ହେଇଯାଉଛି?
ଖରା ହଉଛି, ଟିକେ କଚା କଚି କରି ଲୁଗାପଟା ଶୁଖିଲେ ଥୋଇ ଥାଇ ଦେଇକିନା।
ଆରେ, ତୋର ଉପାସରେ କ'ଣ ତୁ କଥା କଚି କରିବୁ?
ଖରା ହଉଛି, ଟିକେ ଶୁଖିଯିବ ଲୁଗାପଟା ଗଲା।
ଆଚ୍ଛା, ଏଠୁ କେଇଟା ବେଳେ ବାହାରିବୁ?
ଏଠି 3ଟା ବାଜିବ। 2ଟା କାମ ସାରିକି।
ଏ ବାପା।
ନାଇଁ, ସେଠି ପୂଜା କେଇଟା ବେଳେ କରନ୍ତି?
3ଟା, 1 ବେଳକୁ ଥାଏ ପୂଜା, ଏଠି ଗଲା ବେଳକୁ ଲେଟ୍ ହବ, ଦେଖିବ ରୁହ।
ଲେଟ୍ ହବ ଠିକ ଅଛି ଯେ, ତୁ ମୁଁ ନହେଲେ ଗୋଟେ ଏରୋପ୍ଲେନ୍ ବୁକିଂ କରୁଛି, ତା ଦେହରେ ପଳେଇବୁ।
ହଁ।
ସିଏ କବିତା, କ'ଣ ମୁହଁ ମୋଡ଼ିଲୁ?
ପୁରା ପାଣିରେ ଯିବ।
ଆଉ ଟିକେ ମୋଡ଼ିଲ, ମୋଡ଼ିଲ।
ଏ ଶୁଣ, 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 ଏମିତି ବସି ବାଲ ଗୋପାଳ।
ହଁ, ଏମିତି ତାକୁ ଯଦି ସଜା ହେଇଯିବ।
ଆଉ ଶୁଣ, ମଙ୍ଗଳା କଥା କହୁଛ।
ଏଇଟା ତ ଛିଞ୍ଚତର ଆକୁ ଗୋଟେ ମୁକୁଟ ପିନ୍ଧା ହବ, ହେଲା, ଆଉ ଟିକେ ମେକଅପ୍ କରାହବ। ଲୋ, ଥଣ୍ଡା ଧରିଛି ଲୋ ମୋ ପୁଅ ଲୋ। ଓ ଲୋ। ଆଁ?
ସେଟା କଣ ଏଇଠି ପାଠ ପଢୁ, ମଙ୍ଗଳା କିନା ପଡିଯିବ।
କ'ଣ ପାଠ?
ଏରୋପ୍ଲେନ୍।
ତାକୁ କହୁନ ଏଇ କରିବୁ।
ବହୁତ
ଆବେ ଶୁଣୁ ଟିକେ, ଏମିତି କ'ଣ ହଉଛୁ? ହାଁ, ତୁ ଖାଉନୁ ପିଉନୁ, ମୋ ମନ ଖରାପ ହେଇଗଲାଣି ପୁରା।
କାହିଁକି ତମ ମନ ଖରାପ ହେଇଯାଉଛି ଏତେ ସକାଳୁ କାଇଁ ତମ ମନ ଖରାପ ହେଇଯାଉଛି?
ଆଉ ତୁ ଖାଇବୁନୁ ନା?
କୋଉଦିନ ଏତେ ଚିନ୍ତା ନାହିଁ।
मेरा मन ତ ଖୁସି।
ଆରେ ତୁ କ'ଣ ଭାବୁଛ ନା, ମୁଁ ତୋତେ ବାରମ୍ବାର କହିଛି, ଶରୀର ଚିରିଦବୁ, ଯୋଉ ବ୍ଲଡ୍ ବାହାରିବ ସେ ବ୍ଲଡ୍କୁ ଯଦି ତୁ ଗୋଟା ମାନେ କ'ଣ ନାଇଁ, ଚା ନୁହଁ, ଏ ଯୋଉ ସବୁ ଶିଖନ୍ତି ବ୍ଲଡ୍ ଚେକିଂ, ଯୋଉଠି ସବୁ ଆମର ସବୁ ଚେକ୍ କରନ୍ତି, ସେଠି ଚେକ୍ କରିବୁ, କେବଳ କବିତା କବିତା ବ୍ଲଡ୍ ବାହାରିବ।
ମୁଁ ଚେକ୍ କରିବି।
କଣ କୋଉଟା?
ଏ ବ୍ଲଡରେ କବିତା ଅଛି କି ନାହିଁ କବିତା।
କୋଉ ବ୍ଲଡ୍ରେ?
ଏଇ ବ୍ଲଡରେ।
ତତେ ପ୍ରମାଣ ଦେବା କିଛି ଆବଶ୍ୟକତା ନାହିଁ।
ମୁଁ ପ୍ରମାଣ ଦେଇଦେବି, ଦେଖ।
ମୋ କବିତା
ବ୍ଲେଡ ଆଣିଲ କବିତା ନା, ଏଇଠି କାଟିକି ଦେଖିବା।
ଆରେ ବୁଧେଇ ଓଷା, ଏ ବୁଧେଇ ଓଷାଟା କାହା ପାଇଁ?
ପୁଅ ପାଇଁ।
ତା ପୁଅର ଚିନ୍ତା ଅଛି, ପୁଅ ଏଠି ଗଡ଼ିକି ରହିଛି। ଏ ବିଟୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାକେ ବୁବୁ ଶୋଇକି ରହିଛନ୍ତି।
ମୁଁ କାମ ସାରେ।
ଆରେ ଶୁଣ, ଶୁଣ ଟିକେ, ଶୁଣ, ଶୁଣ।
ମଜା ମଜି ଦୁନିଆ ପଡ଼ିଛି, ଏଠି ଲୁଗାପଟା ବହେ ପଡ଼ିଛି।
ମୁଁ କରିଦେବି, ତୁ ବ୍ୟସ୍ତ କାହିଁ ହଉଛୁ?
ମୁଁ କରିଦବ କରିଦବ ଯଦି ପଡ଼ି କାହିଁ ରହୁଛ, ଯାଉନ କରିଦବ।
ଗୋଲୁ ମୋଲୁ ଆସିଗଲା ଲୋ।
ଏମିତି ଟିକେ ମତେ ଗେଲ କରନ୍ତୁ ଭଲା।
ଗୋଲୁ ଅଣ୍ଟା କଣ ଗୋଡ଼ା ଗୋଡ଼ା ତଳ ଗୋଡ଼ା ତଳ ଗୋଡ଼ା ସାଇଲା।
ଏଠି ଗୋଲ ମତେ ଟିକେ ସେମିତି ଗେଲ କର। କରିଦେ।
କାହିଁ ଯିବି କରିବାକୁ?
କର ଗୋଟେ ଏମିତି କଣ।
ଗୁଲୁ।
ଏଠି କ'ଣ କରୁଛ?
କିଛି ନାହିଁ, କିଛି ନାହିଁ।
ହାଁ?
କିଛି ନୁହେଁ।
କ'ଣ କରୁଛ ନା ଆଗଟାରେ କାହିଁ ପାଖଉନୁ ହୁରି? ଏ ଦେଖ। ସो ବର୍ତ୍ତମାନ ବୁବୁ ପୁରା କୃଷ୍ଣ ସାଜି ଯାଇଛନ୍ତି। ଦେଖ ବାପା, ଆଉ ଟିକେ ପଛକୁ ଯାଅ, ଆଉ ଟିକେ ବାପା। ଆହାହାହା। ପୁଅ, କା ନଜର ନ ଲାଗିଯାଉ ରେ ତୋତେ ଧନ। ବୋଲ।
ମୁଁ ଯିବି ଗାଡ଼ି ବସେଇକି।
ହଁ।
ବସେଇକି ଗଲେ ଲୋକମାନେ ଦେଖିକି କହିବେ, ଆମେ ତମ ଭିଡ଼ିଓ ଦେଖି ତମ ପୁଅକୁ ଦେଖି।
ହଁ ଲୋ ବାବା।
ଆଉ ସେଇ ଗଞ୍ଜି ପେନ୍ସନ୍ ନେଇକି।
ବଢ଼ିଆ ଦେଖାଯାଉଥିଲା ବାପା, ବଢ଼ିଆ। କିଏ କିଏ ସଜେଇ ଦେଲେ? ହଁ, ବଢ଼ିଆ ଦେଖାଯାଉଛି ବାପା।
ଗୋଟେ କଥା ପାଇଛୁ।
ତୁ ଦେଖିବୁ କେମିତି ଦେଖାଯାଉଛି? ଆଉ ତାକୁ ସଜ କରୁଛୁ ମାନେ ତାକୁ ଖାଇବାକୁ ଦଉନୁ ତୁ।
ଆରେ ପୁଅ ତାକେ ଇଆଡ଼େ କରିସାରେ।
ହାଁ? କାଇଁ କରିବ? ତାକୁ ଆଗେ ଖୋଇସାରେ।
ବେଦନା ବେଟା ଖାନା ଖାଇଥିଲେ ତୁ ଛଡ଼େଇ ଦଉଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଶ୍ରୀକୃଷ୍ଣ ବରା ପିଆଜି ଖାଉଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ତ କଳିଯୁଗ ଚାଲିଛି। ତ ଆମର ଏଠି କଳିଯୁଗର ଯିଏ ଶ୍ରୀକୃଷ୍ଣ ସାଜିଛନ୍ତି, ଏ ଧରି ଧରି ଟିକେ ଧରି ଧରି, ମୁଁ ପୁଅର ଏଇଟା ମୁଁ ଟିକେ ବାନ୍ଧି
ଇସା ବାନ୍ଧଲା ଚାଲି, ଭୋକ ଭୋକ ହଉଛି କହିକି ସେ ପିଟେଇ ଦବ।
ବାନ୍ଧି ବାନ୍ଧି ପାରୁନି। ମୁଁ ବାନ୍ଧେଇ ମୋ ପୁଅ କେତେ ବଢ଼ିଆ କେତେ।
ଏଇ ଦେଖ।
ପାଣି ଦେ, ପାଣି ଦେ।
5 ମିନିଟରେ ଏଇଟା ଦିଅ ମତେ, ସେଇଟା ଦିଅ ହଉଛି ଖାଲି ଏଇଟା।
ପାଣି ଦେ ମୋ ପୁଅ।
ରହ, ତୋ ବାପା ମତେ ଟିକେ କଣ କଲ ଧର ମୁଁ।
ପୁଅ, ତମେ ପୁଅ ନା କୃଷ୍ଣ? କୃଷ୍ଣ, ତମେ କୋଉଠି ଥିଲ ଲୋ ବାବା? ଓ ବାପା, ସିଏ କିଏ? ରାଧା ତମର କଣ ହବ? ଭଉଣୀ। ଠିକ ଠିକ ଠିକ। କଣ ଭଉଣୀ? ରାଧାଟି ରାକ୍ଷୀ ବାନ୍ଧିବ? ବାନ୍ଧିଲେ ନାହିଁ। ଇଏ ରାଧା କୋଉଠିକାର? ଇଏ କଣ କରେ ସେଠି? ଶୋଇପଡ଼େ। ରୋଷେଇ ପତ୍ର କରେ ନା ନାଇଁ ରାଧା? ଆଚ୍ଛା, ସେ ଝିଅ। ଆରେ ଆଚ୍ଛା, ରାଧା ତୋଠୁ ବଡ଼ କାହିଁ ହେଇଗଲା? ତୁ ଛୋଟ ହେଇଗଲୁ କୃଷ୍ଣ ହେଇକି? ବଡ଼ ହେଇଯାଇଛି। ବଇଁଶୀ ଫୁଙ୍କି ପାରୁଛ? ଫୁଙ୍କିକି ଦେଖେଇଲ। ଆବେ ଇଏ ଫୁକୁ ନଳା ଫୁକୁଛୁ ରେ, ଫୁକ ନଳା, ଫୁକ ନଳା ଫୁକୁଛି। ଶ୍ରୀକୃଷ୍ଣ, ତୁ କାହିଁ ଚିନ୍ତା କରୁଛୁ? ତୁ ପୁରା ଜଗତକୁ ପାଣି ଦେଲା ଲୋକ। ତୁ କଣ ପାଣି ପିଉଛୁ? ତୁ ଜଗତକୁ ପାଣି ଦେବା ଲୋକ। ଓକେ, ଠିକ ଅଛି, ଠିକ ଅଛି। କଣ ହେଲା ସେଟା? କଣ ହେଲା? କାହିଁକି? ପ୍ରଭୁ ଗୋପରେ
ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର।
ପ୍ରଭୁ।
ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର ତାକୁ।
ପ୍ରଭୁ, ମତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ବାପା, ତମେ ସାକ୍ଷାତ ଦେଖାଯାଉଛି ଶ୍ରୀକୃଷ୍ଣ।
ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର।
ଛୁଆ ଆକ୍ଚୁଆଲି ଠାକୁରଙ୍କର ଗୋଟେ ସ୍ୱରୂପ। ମାନେ ତାଙ୍କୁ ସଜେଇ ଦେଲେ ଦେଖିଲ ଯେକୌଣସି ଛୁଆ। ଆଉ ତ ବାଁସୁରୀ କାହିଁ?
ତ ବାଁସୁରୀଟା ନାହିଁ ବା।
ତୁ ଏମିତି କରିଦେ। ନାଇଁ। ଆମ ପୁଅ ଛିଡ଼ା ହେଇଯାଉଛି ଆଉ।
ସେ କାଲି ଦେଖିଛି ସ୍କୁଲରେ ଆଉ।
ତ ଇଏ ଜିନିଷ କ'ଣ ହେଉଛି, ମାନେ ଯେକୌଣସି ଛୁଆକୁ ଆପଣ ମାନେ ସଜେଇ ଦେବେ, ସିଏ ଗୋଟେ ଶ୍ରୀକୃଷ୍ଣ ରୂପ ହେଇଯିବେ। ମୋତେ ବିଶ୍ୱାସ ନାହିଁ, ଯାହା ହଉ ତା ମାଉସୀ ତାକୁ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି।
ଚିନୁ ମାଉସୀର, ଇଶା ମାଉସୀ, ରାଧା ବି ଅଛି, ତା ମାମୁଁ ହେଇଛି ଚମ୍ପୁ।
ରାଧାକୁ ଡକି ଆଇଲି।
ରାଧାକୁ ଏକ ମାଡୁଛି ବୋଲି ତାକୁ ଟେକିକି ନେଇକି ଆସିବାକୁ ପଡିବ। ରହିତା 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 ରହିତା।
ଆରେ, ତ କାଚା ଯାଉଛି।
ଏ, ଖୋଲିଗଲା, ଖୋଲିଗଲା।
ଭଲରେ ପୁରା ଇଏ କରିନାହାନ୍ତି।
ଯେତି ସେ ଇଏ ଯଦି ହଉଛି, ତା ଜିନିଷକୁ ନିଜେ ନିଜେ ନଷ୍ଟ କରିଦଉଛି।
ଇଏ ଗୋଟେ କଣ ତିନିଟା କଥା?
କୋଉଠୁ ଆଣୁ?
ଛୋଟ ଗାମୁଛାରେ ଗୋଟେ ଆର ଧୋତି ଭଳିଆ ପ୍ୟାଣ୍ଟ ଅଛି। ଆଉ କଣ କରିବ?
ନାଇଁ।
ଠିକ ଅଛି, ଖାଇଚାଲ, ଖାଇଚାଲ।
ରାଧାକୁ ଟେକି ଟେକି ଆଇଲେ। ରାଧା, ଆରେ ତାର କୋଉଠି ଲାଖିଗଲା ଦେଖ। ଆରେ ଦୟା, ତାର କୋଉଠି ଲାଖିଗଲା। ତାର କୋଉଠି ଲାଖିଗଲା ଦେଖ।
ଛୁଟି ଦିଅ ନା କୁହ, ଦେଖିକି ଲାଗି, ଏଇଟା ଲାଗିଯିବ ହେଲା। ଏଇଟା ଦେଖିକି
ତାର ଗୋଟେ ଶାଢ଼ୀ ଟ୍ୟାଗ, ତା ଛାତି ପାଖରେ ଶାଢ଼ୀ ଟ୍ୟାଗ।
ଆକୁ ରାଧା କରିଦେବା, ତାକୁ କଷ୍ଟ କରିଦେବା। ରାଧା ବଡ ହେଇଯାଉଛି।
ହଁ, ଦେଖୁଛି, ଦେଖୁଛି, ହଁ, ଦେଖୁଛି। ମାମୁଁ ଇଏ ହଉଛି ତା ଚମ୍ପୁ ମାମୁଁ, ଇଏ ମାମୁଁ ଭଣଜା ରାଧାକୃଷ୍ଣ ହେଇଛନ୍ତି।
ଟୋପିଟା ଭଳିଆ ଦେଖାଯାଉଛି।
ହଁ ବା।
ଜୟ ଜୟ ରାଧେ।
ହର ହର ମହାଦେବ।
ଜୟ ରାଧେ, ଜୟ ଜୟ କୃଷ୍ଣ।
ଯେ ତାଙ୍କର ଗୋଟେ ଏଟେ ଅନେଇଲୁ ଇଶା ଦୋଲତାକୁ ଯାଉନ କହିବି ଗୋଟେ ବଉଁଶୀ ଦେବେ, ସେ ରଖିଥିବେ।
ଘରେ ଦିଟା ଅଛି।
ହଁ।
ଓ ଜୟ ଜୟ ରାଧେ।
ଚିନୁ ଯିବୁ? ଚିନୁ, ତାକୁ ସେଫ୍ଟି ପିନ୍ ମରା ହେଇଛି, ଆଉ ରାଧା ପିନ୍ଧିବେନି।
ଆରେ, ବେଲୁନ ଦିଟା ଦେଇଦେଲ ନାଇଁ ଟାଇଟ୍। ଏ ରାଧା।
ଏ କାହ୍ନା ଖାଲି ବରା ଆଳୁ ଚପ ଗିଳୁଛନ୍ତି।
କାହ୍ନା ରେ, ତୁ ମାଖନ ଖାଇବା ଲୋକ, ତୁ ବରା ପିଆଜି।
ହାଣ୍ଡି ନାହିଁ ଇଶା?
ଠାକୁର ଘରେ ଅଛି।
ଯା ନେଇ ଆ। ଡିଜାଇନ ଅଛି ହାଣ୍ଡି। ଆରେ ଯା ନେଇ ଆସି ଚାଲ।
ପୂଜା।
ତାକୁ ଏକ ମସଲା କଣ?
ସେ ବସିବାନି, ବସି।
ତା ଭିତରେ ପଶିଯାଏ।
ଠିକ ଲଗାଇ।
ଏ କାହ୍ନା, କାହ୍ନା ରେ।
କାଇଁ ତୁ ଛିଡ଼ା ହେଇସାରା?
ନା, କୋଉଠି ଅଛି ନା?
ହଁ, କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇ।
କୋଉଠି ଅଛି ହାଣ୍ଡି?
କୁଣ୍ଡା, ଭଲରେ କୁଣ୍ଡା, ମୁଁ ଅଛି ବାନ୍ଧିଦେବି। ତୁ ଭଲରେ ରାଖି କର। କୁଣ୍ଡା, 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 କୁଣ୍ଡା।
ସବୁ ଖସିଦେଲା।
ହଁ, ରହ।
କୋଲଟା କି ମୟୂର ପଣ ଲଗେଇଛି।
ହେଲା।
ଝିଅ ପିଲା ଇମୋସନାଲ।
ତା ବାପା ଚା ଭଳିଆ ଦେଖାଯାଉଛି। ତା ବାପା ଚା ଦୋକାନ ଭଳିଆ ଦେଖାଯାଉଛି। ହଁ, ରହ ରହ।
ଦି ହାତ ଏମିତି ଏମିତି ନା?
ନାଇଁ, ସେମିତି ନୁହେଁ।
ଆଲେ ସିଏ ତୋଇବ କାନ୍ଧ ଉପରେ, ରାଧା ତୋଇବ।
ରାଧା ଥାଇବ, ତମେ କଣ କୃଷ୍ଣ ଆମେ ରଖିଲାଣି ମା?
କୃଷ୍ଣ ବଇଁଶୀ ଧରିକି ରହିବ ଗୋଟେ ଗଛ ମୂଳରେ।
କୁହ, ତୁ ବଇଁଶୀ।
ବଇଁଶୀ ତ ନାହିଁ। ଏଇ ସେ ଗୋଟେ ବାଡି ଧରିକି ଦେ ତାକୁ।
ନାଇଁ, ଗୋଡ଼ ଠିକ ଅଛି। ତୁ ଟିକେ ଆଉ ଟିକେ କର, ତୋତେ କନଫିଡେଣ୍ଟ ଲାଗିବ।
ରହ ରହ, ଟିକେ ରହ, ଛାଡ଼।
ଇଶା, ଏ ଚିନୁ, ଗୋଟେ ବାଡି ଫାଡି ଦେଖେ।
ଠିକ ଅଛି।
ହଁ, ରହ, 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 ରହ। ଆଖି ବନ୍ଦ କର ନା, ରହ ଟିକେ। ଏମିତି ନୁହଁ, ମୋ ଆଡ଼େ ମୁହଁ କଥା। ଏଇଠି ରହ, ଏଇଠି, ବାସ୍, ଏତିକି। ଏଇଟା ବନ୍ଦ କର। ଏଇଟା ବନ୍ଦ କର। ପୁରା ବନ୍ଦ କର।
ରାଧେ।
ଆମ ଆଡ଼େ ବାସ୍, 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 ସେମିତି।
ରାଧା, ତା କାନ୍ଧରେ ହାତ ଦିଅ, ଆପଣଙ୍କ ଭଣଜା ହେବେ। ଏ ତା ବ୍ଲାଉଜ ଖସିଗଲା ଚିନୁ। ଏ ସେପଟେ ଖସିଗଲା, ସେପଟେ, ସେପଟେ, ସେପଟ। କାନ୍ଧ ଖାଲି ଦେଖାଗଲା ରାଧାର।
ତୁ ଟିକେ ବୁଲିକି ରହ ତା ଆଡ଼କୁ, ତା ଆଡ଼କୁ।
ଢିଲା ଥିଲା ତ।
ହଉ, ଟିକେ।
କରିଦଉଛି ଆଉ।
ବାଡି କିଛି ସେମିତି ନାହିଁ।
ଏଇଟା କାନ।
ଇଏତି କର ନା, ଇଏତି କର ନା।
ଭୋଗ ଦୋକାନ ମିଳିବ କା? ଯଦି ଆଗୁଆ କହିଥାନ୍ତେ ମୁଁ ସିଆଡ଼େ ମୋର ନେଇ ନେଇକି
ତା ଆଖି କନା, ସେ ତୋ ଆଖି କନା।
ଟିକେ ଜଷ୍ଟ ଇଆଡ଼କୁ ବି ଅନାଅ। ହଁ ବୁବୁ, ଟିକେ ଜଷ୍ଟ ଇଆଡ଼କୁ।
ଟିକେ ଆଗକୁ ପଳେଇ। ତୁ ତା ଆଖି କନା, ତୁ ତା ଆଖି କନା।
ଲାଇଟ୍ ଏମିତି ଏମିତି।
ବାବା, ତୁ ତା ଆଖି କନା।
ଏଇ ଗୋଟା ଆଣିଥାନ୍ତୁ।
ଏମିତି ଧର।
ଭାଇ, ଆଉ ବ୍ଲାଉଜ।
ଆଜ୍ଞା।
ବ୍ଲାଉଜରେ କରିଦିଅ।
ତୁ ଏମିତି ମୁହଁ ଲୁଚେଇ ଦେବୁ ହେଲା ଏମିତି।
ଏମିତି କଥା ନା, ଏମିତି ଏପଟ।
ଏଇ ବାବା ଯଦି ପଚାରିବେ, ଶୁଣ ବୁବୁ, ବାବା ଯଦି ପଚାରିବେ ରାଧା ତୋର କଣ ହବ, କହିବ ସ୍ତ୍ରୀ।
ହେଲା, ସ୍ତ୍ରୀ।
ହେ ହେ, ବୋଧେ ସ୍ତ୍ରୀ କହିବୁ। ଆଜ୍ଞା, ସେ କିଏ? ଟି ଟି ସେ।
ସ୍ତ୍ରୀ।
ତମେ କୋଉଠୁ ଆସିଛ କୃଷ୍ଣ? ବାଦଲରୁ ଆସିଛ?
ଶୁଣୁ।
ସିଏ କୋଉଠୁ ଆସିଛନ୍ତି?
କରିବୁ ହେଲା, ଓଢ଼ଣୀ।
ସିଏ କୋଉଠୁ ଆସିଛନ୍ତି? ବାଦଲ। ସେ କ'ଣ କରନ୍ତି? ଖାଲି ଖାଇ ପିଇ ଶୋଇ ପଡ଼ନ୍ତି, ଶୁଆ। ଆଉ କ'ଣ କାଛିଆ ଖୋଲି ଖସି ଯାଉଛି? ଓହୋ କୃଷ୍ଣ, ଆଉ ସିଏ ତମର କ'ଣ ହବ? ସ୍ତ୍ରୀ। ଆଉ ରାଧା କ'ଣ ସରମ କରିଦେଉଛନ୍ତି, ତାଙ୍କୁ କହୁନା ଟିକେ ଓଢ଼ଣୀ ଖୋଲିବେ। ତାଙ୍କୁ କୁହ ଟିକେ।
ଖୋଲ ଖୋଲ ଖୋଲି ଖୋଲ।
ଆହା, ଆଉ ସେ ରାଧା ପୁଅ ନା ଝିଅ? ଝିଅ। ସତେ ନା କ'ଣ? କ'ଣ ରାଧା ତମ କାନ୍ଧରୁ କ'ଣ ହାତ ଉଠଉନାହାନ୍ତି? ସତେ ନା କ'ଣ? ଆରେ ହେ, ତା ଚୁଟି ବାହାରିଗଲା, ଏ ତା ମୁକୁଟ ଖସିଗଲା।
ପଗଡ଼ି।
ବାଜୁଛି ନାଗରା। ଫ୍ରେଣ୍ଡ, ମୋର ପୂଜା ପତ୍ର ବି ସବୁ ସରିଗଲା, ମୋ ସବୁ କାମ ସରିଗଲାଣି। ବୁବୁ ଏଇଠି ଶୋଇଛି, ବୁବୁ ଏଇଠି ଶୋଇଛି, ଚିନୁ ଏଇଠି ଠିଆ ହେଇଛି, କାହିଁକିନା ଏବେ ମାନେ ମୋର ଯିବାର ଟାଇମ୍ ହେଇଗଲାଣି, ମାନେ ଘରକୁ ଯିବି। ତ ଖୁଡ଼ି ଜଳଖିଆ ଦେଇଥିଲେ, ସାଦା ଜଳଖିଆ ମୁଁ ଖାଇଥିଲି। ତ ମୁଁ ଯାଉଛି, ଘରକୁ ଗଲେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।